ଆଜ୍ଞା, ଆଜି ବୋମା ଥିବାର ଧମକ ଆସିଛି ମେଲ୍, କେତେବେଳେ ଆସିଲା, କେମିତି ଜାଣିଲେ ଆପଣମାନେ?
ଆକ୍ଚୁଆଲି ମୁଇଁ ବାର୍ର ଜେନେରାଲ ସେକ୍ରେଟାରୀ ନୀଳାଦ୍ରି ବିହାରୀ ପଣ୍ଡା। ମୋତେ 11 ବଜେ ପାଖାପାଖି ମୋତେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ରିଙ୍ଗ ଆସିଲା ଯେ ସାର୍, ଆଉ 2 ବଜେ 23ଟା ବୋମା ବିସ୍ଫୋରଣ ହେବା, ଆଉ ଆପଣମାନେ ଦୟାକରି ଆଡ଼ଭୋକେଟ୍ମାନଙ୍କୁ ସମସ୍ତଙ୍କୁ କୋର୍ଟ ପ୍ରିମିସେସ୍ରୁ ବାହାରବାର୍ ଲାଗି କହନ୍ ବୋଇଲେ। ତାପରେ ଆମେ ଇମିଡ଼ିଏଟ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ବାର୍ ଗ୍ରୁପ୍ ଅଛି, ଆମେ ଗ୍ରୁପ୍ରେ ମେସେଜ୍ ଛାଡ଼ିକିରି ଯେ ସମସ୍ତ ଓକିଲ।
ମୋ ନାଁ ହେଉଛି ବି ନାଗେଶ୍ୱରୀ, ଆଡ଼ଭୋକେଟ୍, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍, ଝାରସୁଗୁଡ଼ା।
ହଁ, ଆଜି ଗୋଟେ ସନ୍ଦେହଜନକ ମେଲ୍ ଆସିଥିଲା, ଯାହାର ସୂଚନା ଆମ ପାଖରେ। କେତେବେଳେ ଜାଣିଲେ, କେନ୍ତା ଜାଣିଲେ ଆଉ ଧମକରେ କାଣା ଲେଖା?
ଦେଖନ୍ତୁ, ଏଇଟା ଯେଉଁ ଆମେ ଯେତେବେଳେ ଜାଣିଲୁ, ଏ ମେଲ୍ଟା ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ। ମେଲ୍ରୁ ଆମକୁ ଯେତେବେଳେ ଡିଷ୍ଟ୍ରିକ୍ଟ ଜଜ୍ ଜାଣିଲେ, ସାଙ୍ଗେ ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ସେକ୍ରେଟାରୀଙ୍କୁ ଏ ମେସେଜଟା ଦିଆଗଲା, ଯେଉଁଟାକି ନ୍ୟୁ କୋର୍ଟରେ, ଡିଷ୍ଟ୍ରିକ୍ଟ କମ୍ପ୍ଲେକ୍ସରେ ସେଇଟା ଗୋଟେ ବମ୍ବ ରଖାହେଇଛି ବୋଲିକିରି, ବମ୍ବର ଥ୍ରେଟ୍ ଅଛି ବୋଲିକିରି ଗୋଟେ ମେଲ୍ ଆସିଥିଲା। ସେ ମେଲ୍କୁ ନେଇକିରି ଯେତେବେଳେ ଆମର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ସେକ୍ରେଟାରୀ ମେସେଜ ପାଇଲେ, ସାଙ୍ଗେ ସାଙ୍ଗେ ଆମକୁ କନଭେ କଲେ। ସେ ମେସେଜଟାକୁ କନଭେ କଲା ପରେ ସମସ୍ତେ ଡିଷ୍ଟ୍ରିକ୍ଟ ଜଜ୍ ବି ଆମକୁ କହିଲେ କି ଯେହେତୁ କି ସମସ୍ତଙ୍କୁ, ଜଜେସ୍ ମାନଙ୍କୁ, ଷ୍ଟାଫ୍ ଆଣ୍ଡ ଆଡ଼ଭୋକେଟ୍ ଯେତିକିଟା କାମ କରୁଛନ୍ତି, ସମସ୍ତଙ୍କୁ ସେ କହିଲେ କି ଆପଣମାନେ ପ୍ରିମିସେସ୍ରୁ ଟିକେ ବାହାରେ ଆସିଯାଆନ୍ତୁ, ଯେଉଁଟାକି ସ୍କ୍ୱାଡ୍ ଆସିଛନ୍ତି, ବମ୍ ସ୍କ୍ୱାଡ୍ ଆସିଛନ୍ତି, ସେମାନେ ଟିକେ ତାଙ୍କର ତଦନ୍ତ କରନ୍ତୁ, କ'ଣ ହେଇଛି କ'ଣ ନାହିଁ, ସତତା କେତେ ଅଛି। ତା ପାଇଁ ସମସ୍ତେ ବାହାରେ ଆସିକରି ଆମେ ଠିଆ ହେଇଛୁ, ଅପେକ୍ଷା କରୁଛୁ ସେ ଭିତରେ କ'ଣ ହେଉଛି। ବମ୍ ସ୍କ୍ୱାଡ୍ ଭିତରେ ଅଛନ୍ତି, ସେ ତଦନ୍ତ କରୁଛନ୍ତି କ'ଣ ସତତା କେତେ ଅଛି ବୋଲି।